ସତରେ ଯମ ଯେମିତି ଅନାଇ ବସିଥିଲା ଶଳା ଭିଣୋଇଙ୍କ ଆସିବା ବାଟକୁ। ସେ କି ଜାଣିଥିଲେ ଶନିବାର ତାଙ୍କ ଜୀବନର ଶେଷ ଦିନ, ଆଉ ଦେଖିପାରିବେନି ତାଙ୍କ ପରିବାରକୁ କି ଜ୍ଞାତି କୁଟୁମ୍ବକୁ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଛାତି ଧରା ଭଳି ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ଓ ରାଜନଗର ରାସ୍ତାରେ। ସୂଚନା ଅନୁଯାୟୀ, ପଟ୍ଟାମୁଣ୍ଡାଇ ବ୍ଲକ ବଳଭଦ୍ରପୁର ପଞ୍ଚାୟତର ବଳଭଦ୍ରପୁର ଗାଁର ସଭାପତି, ସମାଜସେବୀ ତଥା ସଫଳ ବ୍ୟବସାୟୀ ସରୋଜ ଧଳ ତାଙ୍କ ଶଳା ନଗଡ଼ ଗ୍ରାମର ଲମ୍ବୋଧର ପ୍ରଧାନ ତାଙ୍କର ଚୁଡ଼ା ମିଲ୍ରୁ ସ୍କୁଟି ଯୋଗେ ମଧ୍ୟାହ୍ନ ସମୟରେ ଘରକୁ ଯିବା ସମୟରେ ପଟ୍ଟାମୁଣ୍ଡାଇ ଓ ରାଜନଗର ରାସ୍ତାର ମଦନପୁର ନିକଟରେ ରାଜନଗର ପଟରୁ ଦ୍ରୁତଗତିରେ ଆସୁଥିବା OR 05 AJ 8509 number ବିଶିଷ୍ଟ ଜଗନ୍ନାଥ ବସ୍ ତାଙ୍କ ସ୍କୁଟିକୁ ଧକ୍କା ଦେବା ସହ ଘୋଷାଡ଼ି ନେଇଥିଲା। ଘଟଣାସ୍ଥଳରେ ସରୋଜଙ୍କ ଧଳଙ୍କ ମୃତ୍ୟୁ ଘଟିଥିବା ବେଳେ ସ୍ଥାନୀୟ ଲୋକେ ଲମ୍ବୋଧରକୁ ଉଦ୍ଧାର କରି ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଥିଲେ। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ବସ୍ ଚାଳକ ଫେରାର ହୋଇଯାଇଥିଲା। ସରୋଜ ଓ ଲମ୍ବୋଧରଙ୍କ ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ ଓ ରାଜନଗର ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ସୁଦ୍ଧା ରାସ୍ତାରୋକ ଘଟିନଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ସରୋଜଙ୍କ ମୃତ୍ୟୁକୁ ନେଇ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ରାଜନଗର ବିଧାୟକ ଧ୍ରୁବ ସାହୁ, ବିଜେଡିର ବରିଷ୍ଠ ନେତା ଅଂଶୁମାନ ମହାନ୍ତି ଶୋକ ପ୍ରକାଶ କରିଥିଲେ। ସରୋଜଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।